ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ନମସ୍କାର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମର ଧନ୍ୟବାଦ ହେଉ, ମହିମା, ଗୌରବ, କୀର୍ତ୍ତନ ହେଉ। ଆଉ ମୁଁ ମୃତ୍ୟୁଞ୍ଜୟ ସୂର୍ଯ୍ୟ, ଇଏ ମୋର ସହଧର୍ମିଣୀ ରୋସଲିନ୍ ସୂର୍ଯ୍ୟ। ଆମମାନେ ଆପଣମାନଙ୍କୁ ଏଇ ଜିସସ୍ ଗସ୍ପେଲ୍ ମିନିଷ୍ଟ୍ରିକୁ ସ୍ୱାଗତ କରୁଅଛୁ। ପୁଣି ପ୍ରଭୁଙ୍କ ବାକ୍ୟରେ ଯେପରି ଲେଖା ଅଛି କି ମାଥିଉ ଲିଖିତ ସୁସମାଚାର ତାର 24ର 14 ପଦରେ କି ତାଙ୍କ ରାଜ୍ୟର ସୁସମାଚାର ଘୋଷଣା କରାଯିବ ପ୍ରତ୍ୟେକ ଜାତି ଲୋକଙ୍କ ନିକଟରେ, ତାପରେ ଯୁଗାନ୍ତ ହେବ। କ'ଣ ପାଇଁ ଘୋଷଣା କରାଯିବ? କାହିଁକି ନା ସେ ଅତି ଶୀଘ୍ର ଆସୁଅଛନ୍ତି। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ସତ୍ୟ ପରମେଶ୍ୱର ଅଟନ୍ତି, ମୃତ୍ୟୁକୁ ଜୟ କରିଥିବା ପରମେଶ୍ୱର ଅଟନ୍ତି, ପବିତ୍ରତାର ପରମେଶ୍ୱର ଅଟନ୍ତି। ଯେଉଁମାନେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ତାହାଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ରୂପେ ବା ଉଦ୍ଧାରକର୍ତ୍ତା ରୂପେ ଯେଉଁମାନେ ତାହାଙ୍କୁ ଗ୍ରହଣ କରିବେ ଏବଂ ତାଙ୍କରି ପବିତ୍ର ବାକ୍ୟ ଦ୍ୱାରା ଯେଉଁମାନେ ତାଙ୍କର ସହିତ ଜୀବନଯାପନ କରିବେ, ସେମାନେ ତାଙ୍କର ସେ ଅନନ୍ତକାଳ ରାଜ୍ୟରେ ପ୍ରବେଶ କରିବେ। ଏଇ ତାଙ୍କର ଦ୍ୱିତୀୟ ଆଗମନର ବିଷୟକୁ ପ୍ରଭୁ ଆମମାନଙ୍କୁ ପ୍ରଥମ ଥର କରି ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ପ୍ରଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ବିଶେଷରେ ଆମମାନେ ପ୍ରଭୁଙ୍କର ଧନ୍ୟବାଦ ଅଟୁ। ଏବଂ ତତ୍ସଙ୍ଗେ ଆମମାନେ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହୁଁ, ଯାହାକି ଆମମାନଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ କି ଆମମାନେ କୌଣସି ଧର୍ମ ପ୍ରଚାର କରିବା ପାଇଁ, କାହିଁକି ନା ଖ୍ରୀଷ୍ଟିଆନ ଧର୍ମ, ଖ୍ରୀଷ୍ଟିଆନ ଗୋଟେ କୌଣସି ପ୍ରକାର ଆଉ ଧର୍ମ ଭାବରେ ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ପ୍ରକାର ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ଆସିନଥିଲେ, ଆଉ ସେ କୌଣସି ପ୍ରକାର ଭାବରେ ଖ୍ରୀଷ୍ଟିଆନକୁ ଏକ ଧର୍ମ ଭାବରେ ପ୍ରଚାର କରିନଥିଲେ। ପବିତ୍ର ବାକ୍ୟ କହିବା ଅନୁସାରେ କେବଳ ସେ ଏତିକି କହୁଥିଲେ କି ମନ ପରିବର୍ତ୍ତନ କରିବା ପାଇଁ ତାଙ୍କ ସ୍ୱର୍ଗ ରାଜ୍ୟର ବିଷୟକୁ ସେ ପ୍ରଚାର କରୁଥିଲେ, ଯଦ୍ୱାରା ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କର ପବିତ୍ର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେମାନେ ସେ ସ୍ୱର୍ଗ ଅନନ୍ତ ରାଜ୍ୟର ସେମାନେ ଅଂଶୀ ହେବେ। ଏହା ହିଁ ଏହି ଜିସସ୍ ଗସ୍ପେଲ୍ ମିନିଷ୍ଟ୍ରିର ଉଦ୍ଦେଶ୍ୟ ଅଟେ। ଆଉ ପ୍ରଥମ ଥର ପାଇଁ ଆମମାନେ ପ୍ରଭୁ ଆମମାନଙ୍କୁ ଯେଉଁ ଏଇ ତାଙ୍କର ସେବା କାର୍ଯ୍ୟ ଦେଇଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ କି ଆମେ ସେଥିର ଯୋଗ୍ୟ ନାହିଁ ବା ମୋ ପରିବାରରୁ ସେମିତି ମୁଁ କୌଣସି ପ୍ରକାରର ପାଳକ ପ୍ରଚାରକର ଘର ଲୋକର ନୁହେଁ ମୁଁ, କି ସେ ମା ମଧ୍ୟ ସେମିତି କୌଣସି ପ୍ରକାରର ଆଉ ପାଳକ ପ୍ରଚାରକ ଖ୍ରୀଷ୍ଟିଆନ ଘରର ଲୋକ ନୁହନ୍ତି। ସେ ସମ୍ପୂର୍ଣ୍ଣ ଏକ ହିନ୍ଦୁ ଇଏରୁ ପ୍ରଭୁ ତାଙ୍କୁ ତାଙ୍କ ପରିବାର ସହିତ ସେମାନେ ପ୍ରଭୁଙ୍କ ଚରଣ ତଳକୁ ଆସିଲେ, ଆଉ ପ୍ରଭୁ ସେମାନଙ୍କର ଜୀବନ ଅଦ୍ଭୁତ କାର୍ଯ୍ୟ କରି ଆଉ ଆଜି ସେମାନେ ପ୍ରଭୁଙ୍କର ଚରଣ ତଳେ ଅଛନ୍ତି। ଆଉ ପ୍ରଭୁଙ୍କର ଦାସୀକୁ ମଧ୍ୟ ସେ ତାଙ୍କର ବରଦାନ ଦେଇ ଭବିଷ୍ୟତ ବକ୍ତରୀ ଭାବରେ ରଖି, କେବଳ ଏଠାରେ ନୁହେଁ, ବିଗତ ଦିନମାନଙ୍କରେ ଆମେ ଯେତେବେଳେ ପଞ୍ଜାବର ସେଇ ପଟିଆଲା ସୋନୁର ବୋଲିବା ଗୋଟେ ଜାଗାରେ ଥିଲୁ, ଆଉ ସେଇ ଜାଗାରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ, ମହାନ କାର୍ଯ୍ୟ ସବୁ କରି ଅନେକ ରୋଗୀମାନଙ୍କୁ ସୁସ୍ଥତା ଦେଇ, ଅନେକ କୋମାରେ ପଡ଼ିଥିବା ଲୋକମାନଙ୍କୁ ସେ ସୁସ୍ଥତା କରିକି ଆଉ ସେଠାରେ ମହାନ କାର୍ଯ୍ୟ କରୁଥିଲେ। ଆଜି ଏଠାରେ ବି ପ୍ରଭୁ ଅନେକ ଲୋକଙ୍କର ଜୀବନରେ ମହାନ କାର୍ଯ୍ୟ କରି ଆସୁଅଛନ୍ତି, ଆଉ ମୁଁ ବିଶ୍ୱାସ କରେ ଆପଣମାନଙ୍କର ଜୀବନରେ ବି ସେ ମହାନ କାର୍ଯ୍ୟ କରିବେ। ତ ଆମେ ବିଶେଷ କରି ତାଙ୍କର ସେ ଦ୍ୱିତୀୟ ଆଗମନର ବିଷୟକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ବିଷୟକୁ ପ୍ରଚାର କରିଥାଉ। ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟ କି ଯେମିତିକି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆବାସୀ, ପ୍ରତ୍ୟେକ ଓଡ଼ିଆ ଲୋକମାନେ ରକ୍ଷା ପାଇବେ। ଆଜି ଆମେ ଯାହା ସବୁ ଘଟିବାର ଆମେ ଦେଖୁଅଛୁ ଆମର ଚତୁଃପାର୍ଶ୍ୱରେ, ପବିତ୍ର ବାକ୍ୟରେ ମାଥିଉ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାରରେ ସେସବୁ ବିଷୟ ଲେଖା ହେଉଛି କି କି ପ୍ରକାର ଭାବରେ ସବୁ ଏ ଶେଷ ଦିନମାନଙ୍କରେ ମହାମାରୀ ଘଟିବ, ଯୁଦ୍ଧର ଶବ୍ଦ ସବୁ ଶୁଣାଯିବ, ସଂଗ୍ରାମର ଜନରବ ସବୁ ଶୁଣାଯିବ, ଆକାଶମଣ୍ଡଳରେ ମହାନ ଆଉ କାର୍ଯ୍ୟ ସବୁ, ଅଦ୍ଭୁତ ଲକ୍ଷଣ ସବୁ ଦେଖାଯିବ, ଭୟଙ୍କର ବିଷୟ ସବୁ ଦେଖାଯିବ। ଆଉ ସେସବୁ ବିଷୟ ଆଜି ଘଟି ଆସୁଅଛି। ଆଉ ଆପଣମାନେ ଆମେ ସମସ୍ତେ ନିଜେ ଦେଖୁଛୁ ପ୍ରତ୍ୟେକ ବିଷୟକୁ ଘଟିବାର, ଆଉ ତାହା ପ୍ରତ୍ୟେକ ବିଷୟକୁ ଜଣାଉଅଛି, ସେଇ ସବୁ ବିଷୟ ଜଣାଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ମନୁଷ୍ୟ ପୁତ୍ରଙ୍କର ଆଗମନ ବିଷୟକୁ ତାହା ଜଣାଉଅଛି। ସେଥିପାଇଁ ଯେଉଁମାନେ ତାଙ୍କର ଏ ବାକ୍ୟ ଶୁଣି ତାହାଙ୍କଠାରେ ବିଶ୍ୱାସ କରିବେ, ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ସେମାନଙ୍କୁ ସେ ତାଙ୍କର ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ଦେବେ। ଏବଂ ଆମେମାନେ ଆଶା କରୁ ନିଶ୍ଚିତ ଭାବରେ ଏହି ରିଭାଇଭ୍ ରେଭେଲେସନ୍ ଟିଭି ଜରିଆରେ ଆପଣମାନଙ୍କର ଜୀବନରେ ମହାନ କାର୍ଯ୍ୟ ପରମେଶ୍ୱର କରିବେ। ଆଉ ଆମମାନଙ୍କର ନମ୍ବର ବି ତଳେ ଲେଖା ହେଇଛି, ଇମେଲ୍ ID ବି ଲେଖା ହେଇଛି। ଆପଣ ନିଶ୍ଚିତ ଭାବରେ ତଦ୍ୱାରା ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆପଣମାନଙ୍କର କୌଣସି ପ୍ରାର୍ଥନାର ବିଷୟ ଥାଏ, ଯେକୌଣସି ଆଉ ସମସ୍ୟାର ବିଷୟ ଥାଏ ନା କାହିଁକି, ଆପଣମାନେ ତଦ୍ୱାରା ଆମମାନଙ୍କୁ ଜଣାନ୍ତୁ, ଆମେ ସେଥିପାଇଁ ପ୍ରାର୍ଥନା କରିବୁ। ଆଉ ପରମେଶ୍ୱର ଆପଣଙ୍କର ଜୀବନରେ ମହାନ ସବୁ କାର୍ଯ୍ୟ କରିବେ। ଆମମାନେ କରିବୁ ନାହିଁ, ଆମମାନଙ୍କର ପାଖରେ କିଛି ନାହିଁ କି ସେ ମା ପାଖରେ କୌଣସି ବିଷୟ ନାହିଁ। ପରମେଶ୍ୱର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସବୁ କରିବାର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଆମମାନେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ରେଭେଲେସନ୍ ଟିଭି ଜରିଆରେ ଆଗାମୀ ଦିନମାନଙ୍କରେ ପ୍ରଭୁ ଯେଉଁ ବିଷୟ ସବୁ ଜଣାଇବେ, କି ପ୍ରକାର ଭାବରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ତାଙ୍କ ରାଜ୍ୟ ପାଇଁ, ସେସବୁ ବାକ୍ୟରେ ଲେଖା ହୋଇଛି। ଏହା ଏକ ନିରାଟ ସତ୍ୟ ବାକ୍ୟ ଅଟେ। ଏହି ବାକ୍ୟକୁ ଅନେକ ଲୋକମାନେ ମିଥ୍ୟା ସାବ୍ୟସ୍ତ କରିବା ନିମନ୍ତେ ଚେଷ୍ଟା କରିଥିଲେ, କରି ଆସୁଅଛନ୍ତି, କିନ୍ତୁ କେହି କରିପାରିନାହାନ୍ତି ଆଉ କରିପାରିବେ ବି ନାହିଁ। ଆଉ ସବୁଠାରୁ ପୃଥିବୀର ଅଧିକ ଭାଷାରେ ଲିଖିତ ଏକ ପୁସ୍ତକ। ଏହି ପୁସ୍ତକ ଏକ ପବିତ୍ର ବାକ୍ୟ ଅଟେ। ପ୍ରତ୍ୟେକ ଜୀବନକୁ କଥା କହିଥାଏ। ଯିଏ ବି ପଢ଼େ ଆକୁ ତା ସାଙ୍ଗରେ ସେ କଥା କହିଥାଏ। ସେପରି ଏକ ଜୀବନ୍ତ ବାକ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାଙ୍କଠାରୁ ଗ୍ରହଣ କରିବେ, ବିଶ୍ୱାସ କରିବେ, ନିଶ୍ଚିନ୍ତ ତାଙ୍କ ଜୀବନରେ ସେ ମହାନ କାର୍ଯ୍ୟ କରିବେ। ସେ କୌଣସି ପ୍ରକାର କୌଣସି ଏକ ଜାତି, କୌଣସି ପ୍ରକାର ଏକ ଆଉ ଗୋତ୍ର, କୌଣସି ପ୍ରକାର ଗୋଟେ ଆଉ ସ୍ପେଶାଲ ଗୋଟେ ବା ଗୋଟେ ନିର୍ଦ୍ଦିଷ୍ଟ କୌଣସି ଲୋକମାନଙ୍କର ପାଇଁ ବା କୌଣସି ଜାତି ଲୋକମାନଙ୍କ ପାଇଁ ସେ ଆସିନଥିଲେ। ସେ ସମଗ୍ର ଜଗତ ପାଇଁ ସେ ଆସିଥିଲେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପାଇବ। ତେଣୁ ଆମେ ଯେ କେହି ହଉନା କାହିଁକି, ଆମେ ଯଦି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ଆମେ ସେଇ ଅନନ୍ତ ସ୍ୱର୍ଗ ରାଜ୍ୟର ଆମେ ଅଧିକାରୀ ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପଦେ ପ୍ରାର୍ଥନା କରି ସମାପ୍ତ କରିବା। ଅତ୍ୟନ୍ତ ମଙ୍ଗଳମୟ ପିତା ପରମେଶ୍ୱର, ଏତେବେଳେ ତୁମରି ମହାପବିତ୍ର ନାମର ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ରାଜା। ଯେହେତୁ ତୁମେ ଆମମାନଙ୍କୁ ଦେଇଥିବା ଏହି ମହାନ ଯେଉଁ ସୁଯୋଗ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ ପ୍ରଶଂସା କରୁଛୁ ପିତା। ପ୍ରଭୁ, ଆମମାନେ ଯୋଗ୍ୟ ନାହିଁ, ଆମମାନେ ଗୋଟେ ଅଯୋଗ୍ୟ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କଲ। ତୁମେ ଆମମାନଙ୍କୁ ତୁମର ସେ ରକ୍ତରେ ଧୋଇ ପରିଷ୍କୃତ କରି ପ୍ରଭୁ ତୁମରି ସେବା କାର୍ଯ୍ୟ ନିମନ୍ତେ ତୁମେ ପ୍ରଭୁ ଯେଉଁ ଆହ୍ୱାନ ଦେଇ ପ୍ରଭୁ ଆଜି ତୁମେ ଏଇ ମିଡ଼ିଆ ମାଧ୍ୟମରେ ତୁମେ ଆମମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରଭୁ ଦର୍ଶନ ଦେଇ ତୁମେ ଆମମାନଙ୍କୁ ଏସବୁ କାର୍ଯ୍ୟ କରିବା ପାଇଁ ତୁମେ ଆଜି ଆଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ବିଶେଷ କରି ଆଜି ଯେତେ ଲୋକ ପ୍ରଭୁ ଏଇ ବିଷୟ ସବୁ ଦେଖୁଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ଆଜି ସେମାନେ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆଜି ଅନେକ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଅନେକ ଲୋକମାନେ ଆଜି କରୋନାର ଆଉ ସେଇ ଭୂତାଣୁ ଦ୍ୱାରା ଆକ୍ରାନ୍ତିତ ହୋଇ ପ୍ରଭୁ ଅନେକ ଲୋକମାନେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଶୀଘ୍ର ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛି ଏବଂ ଶୀଘ୍ର ତାଙ୍କ ସୁସ୍ଥତା ହେଇ ସେମାନେ ନିଜର ଗୃହକୁ ଫେରିବେ ଏବଂ ଆମମାନଙ୍କର ଓଡ଼ିଶା ଦେଶରୁ ସମ୍ପୂର୍ଣ୍ଣ ଭାବରେ ସେ ଭୂତାଣୁକୁ ଯୀଶୁଙ୍କ ନାମରେ ସବୁ ଦୂର କଲ ବୋଲି ଯେତେବେଳେ ପ୍ରାର୍ଥନା କରୁଛୁ ରାଜା। ପ୍ରଭୁ, ତୁମେ ମହାନ କାର୍ଯ୍ୟ କରିବା ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆଉ ମରିଯାଇଥିବା ଲାଜାରକୁ ଉଠାଇ ଦେବା ପରମେଶ୍ୱର ଅଟ, ଅନ୍ଧକୁ ଆଖି ଦେବା ପରମେଶ୍ୱର ଅଟ। ପ୍ରଭୁ, ଚାଲି ନପାରିବା ଛୋଟାକୁ ତୁମେ ଚଲେଇବା ପରମେଶ୍ୱର ଅଟ। ତୁମେ ମହାନ କାର୍ଯ୍ୟ ସବୁ କରିବା ପରମେଶ୍ୱର ଅଟ। ଏପରି କୌଣସି ବିଷୟ ନାହିଁ ଯାହାକି ତୁମ ଦ୍ୱାରା କରିହେବ ନାହିଁ। ସମସ୍ତ କିଛି ସାମର୍ଥ୍ୟ ତୁମେ କରିବାରେ ପ୍ରଭୁ। ସେହିପରି ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପବିତ୍ର ହସ୍ତ ତଳେ ଆଜି ଦେଖୁଥିବା ପ୍ରତ୍ୟେକ ମା, ବାପା, ଭାଇ, ଭଉଣୀ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି ପ୍ରଭୁ। ଯଦି କେହି କୌଣସି ପ୍ରକାର ସମସ୍ୟା ମଧ୍ୟରେ, ଯଦି କି କୌଣସି ପ୍ରକାରର ଆଉ ପ୍ରଭୁ ଦୁଃଖରେ କଷ୍ଟରେ ଅଛନ୍ତି, ରୋଗରେ ଆଉ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ରାଜା। ରାଇଟ୍ ନାଉ ଜିସସ୍, ପ୍ରଭୁ ତୁମେ ବର୍ତ୍ତମାନ ତାଙ୍କର ସେଇ ଆଉ ଦୁଃଖର କଷ୍ଟ ତୁମେ ନେଇଯାଅ ବୋଲି ପ୍ରାର୍ଥନା କରୁଅଛି। ତାଙ୍କର ଯେକୌଣସି ରୋଗ ହେଇଥାଉ ନା କାହିଁକି, ସେ ଯେଉଁ ଜାଗାରେ ସେମାନଙ୍କର ସେଇ ପେନ୍ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଯୀଶୁଙ୍କ ନାମରେ ପ୍ରଭୁ ସୁସ୍ଥତା ହେଉ ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ସେମାନେ ଜାଣନ୍ତୁ ଯେ ତୁମେ ପ୍ରକୃତ ସତ୍ୟ ପରମେଶ୍ୱର ଅଟ।
ପ୍ରଭୁ, ତୁମେ ସେମାନଙ୍କର ଜୀବନରେ ମହାନ କାର୍ଯ୍ୟ କରି ତୁମେ ମହିମା ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ତୁମେ ଆମମାନଙ୍କୁ ଦେଇଥିବା ଏହି ସେବା କାର୍ଯ୍ୟ ସକାଶେ ତୁମର ଗୌରବ ପ୍ରଶଂସା କରୁ କରୁ ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଗୁଅଛୁ, ଆମେନ୍, ଆମେନ୍। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ନମସ୍କାର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମର ଧନ୍ୟବାଦ ହେଉ, ମହିମା ଗୌରବ କୀର୍ତ୍ତନ ହେଉ। ଆଉ ମୁଁ ମୃତ୍ୟୁଞ୍ଜୟ ସୂର୍ଯ୍ୟ, ଇଏ ମୋର ସହଧର୍ମିଣୀ ରୋସଲିନ୍ ସୂର୍ଯ୍ୟ। ଆମମାନେ ଆପଣମାନଙ୍କୁ ଏଇ ଜିସସ୍ ଗସ୍ପେଲ୍ ମିନିଷ୍ଟ୍ରିକୁ ସ୍ୱାଗତ କରୁଅଛୁ। ପୁଣି ପ୍ରଭୁଙ୍କ ବାକ୍ୟରେ ଯେପରି ଲେଖା ଅଛି କି ମାଥିଉ ଲିଖିତ ସୁସମାଚାର ତାର 24ର 14 ପଦରେ କି ତାଙ୍କ ରାଜ୍ୟର ସୁସମାଚାର ଘୋଷଣା କରାଯିବ ପ୍ରତ୍ୟେକ ଜାତି ଲୋକଙ୍କ ନିକଟରେ, ତାପରେ ଯୁଗାନ୍ତ ହେବ। କ'ଣ ପାଇଁ ଘୋଷଣା କରାଯିବ? କାହିଁକି ନା ସେ ଅତି ଶୀଘ୍ର ଆସୁଅଛନ୍ତି। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ ସତ୍ୟ ପରମେଶ୍ୱର ଅଟନ୍ତି, ମୃତ୍ୟୁକୁ ଜୟ କରିଥିବା ପରମେଶ୍ୱର ଅଟନ୍ତି, ପବିତ୍ରତାର ପରମେଶ୍ୱର ଅଟନ୍ତି। ଯେଉଁମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ତାହାଙ୍କୁ ନିଜର ଜୀବନର ତ୍ରାଣକର୍ତ୍ତା ରୂପେ ବା ଉଦ୍ଧାରକର୍ତ୍ତା ରୂପେ ଯେଉଁମାନେ ତାହାଙ୍କୁ ଗ୍ରହଣ କରିବେ ଏବଂ ତାଙ୍କରି ପବିତ୍ର ବାକ୍ୟ ଦ୍ୱାରା ଯେଉଁମାନେ ତାଙ୍କର ସହିତ ଜୀବନଯାପନ କରିବେ, ସେମାନେ ତାଙ୍କର ସେ ଅନନ୍ତକାଳ ରାଜ୍ୟରେ ପ୍ରବେଶ କରିବେ। ଏଇ ତାଙ୍କର ଦ୍ୱିତୀୟ ଆଗମନର ବିଷୟକୁ ପ୍ରଭୁ ଆମମାନଙ୍କୁ ପ୍ରଥମ ଥର କରି ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ପ୍ରଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ବିଶେଷରେ ଆମମାନେ ପ୍ରଭୁଙ୍କର ଧନ୍ୟବାଦୀ ଅଟୁ। ଏବଂ ତତ୍ସଙ୍ଗେ ଆମମାନେ ଆଉ ଗୋଟିଏ ବିଷୟ କହିବା ପାଇଁ ଚାହୁଁ, ଯାହାକି ଆମମାନଙ୍କର କୌଣସି ଉଦ୍ଦେଶ୍ୟ ନୁହେଁ କି ଆମମାନେ କୌଣସି ଧର୍ମ ପ୍ରଚାର କରିବା ପାଇଁ, କାହିଁକିନା ଖ୍ରୀଷ୍ଟିଆନ ଧର୍ମ, ଖ୍ରୀଷ୍ଟିଆନ ଗୋଟେ କୌଣସି ପ୍ରକାର ଆଉ ଧର୍ମ ଭାବରେ ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ପ୍ରକାର ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରିବା ପାଇଁ ଆସିନଥିଲେ, ଆଉ ସେ କୌଣସି ପ୍ରକାର ଭାବରେ ଖ୍ରୀଷ୍ଟିଆନକୁ ଏକ ଧର୍ମ ଭାବରେ ପ୍ରଚାର କରିନଥିଲେ। ପବିତ୍ର ବାକ୍ୟ କହିବା ଅନୁସାରେ କେବଳ ସେ ଏତିକି କହୁଥିଲେ କି ମନ ପରିବର୍ତ୍ତନ କରିବା ପାଇଁ ତାଙ୍କ ସ୍ୱର୍ଗ ରାଜ୍ୟର ବିଷୟକୁ ସେ ପ୍ରଚାର କରୁଥିଲେ, ଯଦ୍ୱାରା ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କର ପବିତ୍ର ବାକ୍ୟ ଅନୁସାରେ ଜୀବନଯାପନ କରନ୍ତି, ସେମାନେ ସେ ସ୍ୱର୍ଗ ଅନନ୍ତ ରାଜ୍ୟର ସେମାନେ ଅଂଶୀ ହେବେ। ଏହା ହିଁ ଏହି ଜିସସ୍ ଗସ୍ପେଲ୍ ମିନିଷ୍ଟ୍ରିର ଉଦ୍ଦେଶ୍ୟ ଅଟେ। ଆଉ ପ୍ରଥମ ଥର ପାଇଁ ଆମମାନେ ପ୍ରଭୁ ଆମମାନଙ୍କୁ ଯେଉଁ ଏଇ ତାଙ୍କର ସେବା କାର୍ଯ୍ୟ ଦେଇଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କର ନାମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ କି ଆମେ ସେଥିର ଯୋଗ୍ୟ ନାହିଁ ବା ମୋ ପରିବାରରୁ ସେମିତି ମୁଁ କୌଣସି ପ୍ରକାରର ପାଳକ ପ୍ରଚାରକର ଘର ଲୋକର ନୁହେଁ ମୁଁ, କି ସେ ମା ମଧ୍ୟ ସେମିତି କୌଣସି ପ୍ରକାରର ଆଉ ପାଳକ ପ୍ରଚାରକ ଖ୍ରୀଷ୍ଟିଆନ ଘରର ଲୋକ ନୁହନ୍ତି। ସେ ସମ୍ପୂର୍ଣ୍ଣ ଏକ ହିନ୍ଦୁ ଇଏରୁ ପ୍ରଭୁ ତାଙ୍କୁ ତାଙ୍କ ପରିବାର ସହିତ ସେମାନେ ପ୍ରଭୁଙ୍କ ଚରଣ ତଳକୁ ଆସିଲେ, ଆଉ ପ୍ରଭୁ ସେମାନଙ୍କର ଜୀବନ ଅଦ୍ଭୁତ କାର୍ଯ୍ୟ କରି ଆଉ ଆଜି ସେମାନେ ପ୍ରଭୁଙ୍କର ଚରଣ ତଳେ ଅଛନ୍ତି। ଆଉ ପ୍ରଭୁଙ୍କର ଦାସୀକୁ ମଧ୍ୟ ସେ ତାଙ୍କର ବରଦାନ ଦେଇ ଭବିଷ୍ୟତ ବକ୍ତରୀ ଭାବରେ ରଖି କେବଳ ଏଠାରେ ନୁହେଁ, ବିଗତ ଦିନମାନଙ୍କରେ ଆମେ ଯେତେବେଳେ ପଞ୍ଜାବର ସେଇ ପଟିଆଲା ସୋନୁର ବୋଲିବା ଗୋଟେ ଜାଗାରେ ଥିଲୁ, ଆଉ ସେଇ ଜାଗାରେ ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ, ମହାନ କାର୍ଯ୍ୟ ସବୁ କରି ଅନେକ ରୋଗୀମାନଙ୍କୁ ସୁସ୍ଥତା ଦେଇ, ଅନେକ କୋମାରେ ପଡ଼ିଥିବା ଲୋକମାନଙ୍କୁ ସେ ସୁସ୍ଥତା କରିକି ଆଉ ସେଠାରେ ମହାନ କାର୍ଯ୍ୟ କରୁଥିଲେ। ଆଜି ଏଠାରେ ବି ପ୍ରଭୁ ଅନେକ ଲୋକଙ୍କର ଜୀବନରେ ମହାନ କାର୍ଯ୍ୟ କରି ଆସୁଅଛନ୍ତି, ଆଉ ମୁଁ ବିଶ୍ୱାସ କରେ ଆପଣମାନଙ୍କର ଜୀବନରେ ବି ସେ ମହାନ କାର୍ଯ୍ୟ କରିବେ। ତ ଆମେ ବିଶେଷ କରି ତାଙ୍କର ସେ ଦ୍ୱିତୀୟ ଆଗମନର ବିଷୟକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ବିଷୟକୁ ପ୍ରଚାର କରିଥାଉ। ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟ କି ଯେମିତିକି ଓଡ଼ିଶାର ପ୍ରତ୍ୟେକ ଓଡ଼ିଆବାସୀ, ପ୍ରତ୍ୟେକ ଓଡ଼ିଆ ଲୋକମାନେ ରକ୍ଷା ପାଇବେ। ଆଜି ଆମେ ଯାହା ସବୁ ଘଟିବାର ଆମେ ଦେଖାଉଛୁ ଆମ ଚତୁଃପାର୍ଶ୍ୱରେ, ପବିତ୍ର ବାକ୍ୟରେ ମାଥିଉ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାରରେ ସେସବୁ ବିଷୟ ଲେଖା ହେଉଛି କି କି ପ୍ରକାର ଭାବରେ ସବୁ ଏ ଶେଷ ଦିନମାନଙ୍କରେ ମହାମାରୀ ଘଟିବ, ଯୁଦ୍ଧର ଶବ୍ଦ ସବୁ ଶୁଣାଯିବ, ସଂଗ୍ରାମର ଜନରବ ସବୁ ଶୁଣାଯିବ, ଆକାଶମଣ୍ଡଳରେ ମହାନ ଆଉ କାର୍ଯ୍ୟ ସବୁ, ଅଦ୍ଭୁତ ଲକ୍ଷଣ ସବୁ ଦେଖାଯିବ, ଭୟଙ୍କର ବିଷୟ ସବୁ ଦେଖାଯିବ। ଆଉ ସେସବୁ ବିଷୟ ଆଜି ଘଟି ଆସୁଅଛି। ଆଉ ଆପଣମାନେ ଆମେ ସମସ୍ତେ ନିଜେ ଦେଖୁଛୁ ପ୍ରତ୍ୟେକ ବିଷୟକୁ ଘଟିବାର, ଆଉ ତାହା ପ୍ରତ୍ୟେକ ବିଷୟକୁ ଜଣାଉଅଛି। ସେଇ ସବୁ ବିଷୟ ଜଣାଉଛି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ମନୁଷ୍ୟ ପୁତ୍ରଙ୍କର ଆଗମନ ବିଷୟକୁ ତାହା ଜଣାଉଅଛି। ସେଥିପାଇଁ ଯେଉଁମାନେ ତାଙ୍କର ଏ ବାକ୍ୟ ଶୁଣି ତାଙ୍କଠାରେ ବିଶ୍ୱାସ କରିବେ, ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ସେମାନଙ୍କୁ ସେ ତାଙ୍କର ସେ ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ଦେବେ। ଏବଂ ଆମେମାନେ ଆଶା କରୁ ନିଶ୍ଚିତ ଭାବରେ ଏହି ରେଭେଲେସନ୍ ଟିଭି ଜରିଆରେ ଆପଣମାନଙ୍କର ଜୀବନରେ ମହାନ କାର୍ଯ୍ୟ ପରମେଶ୍ୱର କରିବେ। ଆଉ ଆମମାନଙ୍କର ନମ୍ବର ବି ତଳେ ଲେଖା ହେଇଛି, ଇମେଲ୍ ID ବି ଲେଖା ହେଇଛି। ଆପଣ ନିଶ୍ଚିତ ଭାବରେ ତଦ୍ୱାରା ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆପଣମାନଙ୍କର କୌଣସି ପ୍ରାର୍ଥନାର ବିଷୟ ଥାଏ, ଯେକୌଣସି ଆଉ ସମସ୍ୟାର ବିଷୟ ଥାଏ ନା କାହିଁକି, ଆପଣମାନେ ତଦ୍ୱାରା ଆମମାନଙ୍କୁ ଜଣାନ୍ତୁ, ଆମେ ସେଥିପାଇଁ ପ୍ରାର୍ଥନା କରିବୁ। ଆଉ ପରମେଶ୍ୱର ଆପଣଙ୍କର ଜୀବନରେ ମହାନ ସବୁ କାର୍ଯ୍ୟ କରିବେ। ଆମମାନେ କରିବୁ ନାହିଁ, ଆମମାନଙ୍କର ପାଖରେ କିଛି ନାହିଁ କି ସେ ମା ପାଖରେ କୌଣସି ବିଷୟ ନାହିଁ। ପରମେଶ୍ୱର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସବୁ କରିବାର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି। ଆମମାନେ ଆଶା କରୁଛୁ ନିଶ୍ଚିତ ଭାବରେ ଏହି ରେଭେଲେସନ୍ ଟିଭି ଜରିଆରେ ଆଗାମୀ ଦିନମାନଙ୍କରେ ପ୍ରଭୁ ଯେଉଁ ବିଷୟ ସବୁ ଜଣାଇବେ, କି ପ୍ରକାର ଭାବରେ ଆମେ ନିଜ ନିଜକୁ ପ୍ରସ୍ତୁତ କରିବା ତାଙ୍କ ରାଜ୍ୟ ପାଇଁ, ସେସବୁ ବାକ୍ୟରେ ଲେଖା ହୋଇଛି। ଏହା ଏକ ନିରାଟ ସତ୍ୟ ବାକ୍ୟ ଅଟେ। ଏହି ବାକ୍ୟକୁ ଅନେକ ଲୋକମାନେ ମିଥ୍ୟା ସାବ୍ୟସ୍ତ କରିବା ନିମନ୍ତେ ଚେଷ୍ଟା କରିଥିଲେ, କରି ଆସୁଅଛନ୍ତି, କିନ୍ତୁ କେହି କରିପାରିନାହାନ୍ତି ଆଉ କରିପାରିବେ ବି ନାହିଁ। ଆଉ ସବୁଠାରୁ ପୃଥିବୀର ଅଧିକ ଭାଷାରେ ଲିଖିତ ଏକ ପୁସ୍ତକ। ଏହି ପୁସ୍ତକ ଏକ ପବିତ୍ର ବାକ୍ୟ ଅଟେ। ପ୍ରତ୍ୟେକ ଜୀବନକୁ କଥା କହିଥାଏ, ଯିଏ ବି ପଢ଼େ ଆକୁ ତା ସାଙ୍ଗରେ ସେ କଥା କହିଥାଏ। ସେପରି ଏକ ଜୀବନ୍ତ ବାକ୍ୟ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବିତ ପରମେଶ୍ୱର ଅଟନ୍ତି। ଯେଉଁମାନେ ତାଙ୍କଠାରେ ଗ୍ରହଣ କରିବେ, ବିଶ୍ୱାସ କରିବେ, ନିଶ୍ଚିନ୍ତ ତାଙ୍କ ଜୀବନରେ ସେ ମହାନ କାର୍ଯ୍ୟ କରିବେ। ସେ କୌଣସି ପ୍ରକାର କୌଣସି ଏକ ଜାତି, କୌଣସି ପ୍ରକାର ଏକ ଆଉ ଗୋତ୍ର, କୌଣସି ପ୍ରକାର ଗୋଟେ ଆଉ ସ୍ପେଶାଲ ଗୋଟେ ବା ଗୋଟେ ନିର୍ଦ୍ଦିଷ୍ଟ କୌଣସି ଲୋକମାନଙ୍କର ପାଇଁ ବା କୌଣସି ଜାତି ଲୋକମାନଙ୍କ ପାଇଁ ସେ ଆସିନଥିଲେ। ସେ ସମଗ୍ର ଜଗତ ପାଇଁ ସେ ଆସିଥିଲେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନୋହି ଅନନ୍ତ ଜୀବନ ପାଇବ। ତେଣୁ ଆମେ ଯେ କେହି ହେଉନା କାହିଁକି, ଆମେ ଯଦି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ଆମେ ସେଇ ଅନନ୍ତ ସ୍ୱର୍ଗ ରାଜ୍ୟର ଆମେ ଅଧିକାରୀ ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପଦେ ପ୍ରାର୍ଥନା କରି ସମାପ୍ତ କରିବା। ଅତ୍ୟନ୍ତ ମଙ୍ଗଳମୟ ପିତା ପରମେଶ୍ୱର, ଏତେବେଳେ ତୁମରି ମହାପବିତ୍ର ନାମର ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ରାଜା। ଯେହେତୁ ତୁମେ ଆମମାନଙ୍କୁ ଦେଇଥିବା ଏହି ମହାନ ଯେଉଁ ସୁଯୋଗ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ତୁମର ଗୌରବ ପ୍ରଶଂସା କରୁଛୁ ପିତା। ପ୍ରଭୁ, ଆମମାନେ ଯୋଗ୍ୟ ନାହିଁ, ଆମମାନେ ଗୋଟେ ଅଯୋଗ୍ୟ ହେଲେ ମଧ୍ୟ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କଲ। ତୁମେ ଆମମାନଙ୍କୁ ତୁମର ସେ ରକ୍ତରେ ଧୋଇ ପରିଷ୍କୃତ କରି ପ୍ରଭୁ ତୁମରି ସେବା କାର୍ଯ୍ୟ ନିମନ୍ତେ ତୁମେ ପ୍ରଭୁ ଯେଉଁ ଆହ୍ୱାନ ଦେଇ ପ୍ରଭୁ ଆଜି ତୁମେ ଏଇ ମିଡ଼ିଆ ମାଧ୍ୟମରେ ତୁମେ ଆମମାନଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରଭୁ ଦର୍ଶନ ଦେଇ ତୁମେ ଆମମାନଙ୍କୁ ଏସବୁ କାର୍ଯ୍ୟ କରିବା ପାଇଁ ତୁମେ ଆଜି ଆଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ବିଶେଷ କରି ଆଜି ଯେତେ ଲୋକ ପ୍ରଭୁ ଏଇ ବିଷୟ ସବୁ ଦେଖୁଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ଆଜି ସେମାନେ ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆଜି ଅନେକ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଅନେକ ଲୋକମାନେ ଆଜି କରୋନାର ଆଉ ସେଇ ଭୂତାଣୁ ଦ୍ୱାରା ଆକ୍ରାନ୍ତିତ ହୋଇ ପ୍ରଭୁ ଅନେକ ଲୋକମାନେ ହସ୍ପିଟାଲରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ଶୀଘ୍ର ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଅଛି ଏବଂ ଶୀଘ୍ର ତାଙ୍କ ସୁସ୍ଥତା ହେଇ ସେମାନେ ନିଜର ଗୃହକୁ ଫେରିବେ ଏବଂ ଆମମାନଙ୍କର ଓଡ଼ିଶା ଦେଶରୁ ସମ୍ପୂର୍ଣ୍ଣ ଭାବରେ ସେ ଭୂତାଣୁକୁ ଯୀଶୁଙ୍କ ନାମରେ ସବୁ ଦୂର କଲ ବୋଲି ଯେତେବେଳେ ପ୍ରାର୍ଥନା କରୁଛୁ ରାଜା। ପ୍ରଭୁ, ତୁମେ ମହାନ କାର୍ଯ୍ୟ କରିବା ପରମେଶ୍ୱର ଅଟ। ପ୍ରଭୁ, ତୁମେ ଆଉ ମରିଯାଇଥିବା ଲାଜାରକୁ ଉଠାଇ ଦେବା ପରମେଶ୍ୱର ଅଟ, ଅନ୍ଧକୁ ଆଖି ଦେବା ପରମେଶ୍ୱର ଅଟ। ପ୍ରଭୁ, ଚାଲି ନପାରିବା ଛୋଟାକୁ ତୁମେ ଚଲେଇବା ପରମେଶ୍ୱର ଅଟ।
ତୁମେ ମହାନ କାର୍ଯ୍ୟ ସବୁ କରିବା ପରମେଶ୍ୱର ଅଟ। ଏପରି କୌଣସି ବିଷୟ ନାହିଁ ଯାହାକି ତୁମ ଦ୍ୱାରା କରିହେବ ନାହିଁ। ସମସ୍ତ କିଛି ସାମର୍ଥ୍ୟ ତୁମେ କରିବାରେ ପ୍ରଭୁ। ସେହିପରି ମହାନ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପବିତ୍ର ହସ୍ତ ତଳେ ଆଜି ଦେଖୁଥିବା ପ୍ରତ୍ୟେକ ମା, ବାପା, ଭାଇ, ଭଉଣୀ ପ୍ରତ୍ୟେକଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି ପ୍ରଭୁ। ଯଦି କେହି କୌଣସି ପ୍ରକାର ସମସ୍ୟା ମଧ୍ୟରେ, ଯଦି କେହି କୌଣସି ପ୍ରକାରର ଆଉ ପ୍ରଭୁ ଦୁଃଖରେ କଷ୍ଟରେ ଅଛନ୍ତି, ରୋଗରେ ଆଉ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି ରାଜା। ରାଇଟ୍ ନାଉ ଜିସସ୍ ପ୍ରଭୁ, ତୁମେ ବର୍ତ୍ତମାନ ତାଙ୍କର ସେଇ ଆଉ ଦୁଃଖର କଷ୍ଟ ତୁମେ ନେଇଯାଅ ବୋଲି ପ୍ରାର୍ଥନା କରୁଅଛି। ତାଙ୍କର ଯେକୌଣସି ରୋଗ ହେଇଥାଉ ନା କାହିଁକି, ସେ ଯେଉଁ ଜାଗାରେ ସେମାନଙ୍କର ସେଇ ପେନ୍ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଯୀଶୁଙ୍କ ନାମରେ ପ୍ରଭୁ ସୁସ୍ଥତା ହେଉ ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ, ସେମାନେ ଜାଣନ୍ତୁ ଯେ ତୁମେ ପ୍ରକୃତ ସତ୍ୟ ପରମେଶ୍ୱର ଅଟ। ପ୍ରଭୁ, ତୁମେ ସେମାନଙ୍କର ଜୀବନରେ ମହାନ କାର୍ଯ୍ୟ କରି ତୁମେ ମହିମା ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ତୁମେ ଆମମାନଙ୍କୁ ଦେଇଥିବା ଏହି ସେବା କାର୍ଯ୍ୟ ସକାଶୁ ତୁମର ଗୌରବ ପ୍ରଶଂସା କରୁ କରୁ ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଗୁଅଛୁ, ଆମେନ୍, ଆମେନ୍। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।
ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର।